ଅନୁଭବ ଆଉ ଅନୁଭୂତି ସବୁବେଳେ ଏକାନ୍ତ ନିଜସ୍ୱ। ମନ ଭିତରେ ଜମାଟ ବାନ୍ଧିଥିବା ଅନୁଭୂତି ଯେତେବେଳେ ମାର୍ଗଦର୍ଶନର କଥା କହେ, ସେତେବେଳେ ସେ କଥା ହେଇଯାଏ ଅନନ୍ୟ।
ବଳିଆ କିଏ କାର୍ଯ୍ୟକ୍ରମର ଗୁରୁ ଶିଷ୍ୟର ପରମ୍ପରା। ଗୁରୁକୁ ଯିଏ ଯେତେ ରୂପରେ ଦେଖିଛି ପାଖରେ, ସେ ତା ଫଳ ପାଇଛି। ଜ୍ଞାନରଞ୍ଜନ ଦାସ, ଯେ କି ସମସ୍ତେ ଜାଣନ୍ତି ଟନିଆ ଭାଇ, କ'ଣ ଅନୁଭୂତି ତାଙ୍କ ମନ ଭିତରେ ଅଛି, ଆସନ୍ତୁ ତାଙ୍କରି ମୁହଁରୁ ଶୁଣିବା।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଭ୍ୟାଂ ନମଃ। ତସ୍ମୈ ଶ୍ରୀ ଗୁରୁଭ୍ୟାଂ ନମଃ କାହିଁ କହୁଛି? ଗୁରୁ ବେ ନମଃ କହିଲେ ଚଳିବ, ଗୁରୁ ଭେ ନମଃ କହିଲେ ଚଳିବ। କିନ୍ତୁ ମୁଁ ବାବାଙ୍କୁ ଏ ପ୍ରଶ୍ନ କରିଥିଲି, ମୁଁ କହିଲି ବାବା, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ ହେବ ନା ଗୁରଭେ ନମଃ ହେବ? ନା ଯାହା କହିଲେ ତ ଚଳିବ, ସେମିତି କିଛି ଅକ୍ଷର ଅଲଗା ନାହିଁ। ମୁଁ କହିଲି ମୁଁ ଗୁରୁଙ୍କୁ କହିପାରିବିନି, ଗୁରୁଙ୍କୁ ବେ କହିପାରିବିନି କି ଗୁରୁଙ୍କୁ ଭେ କହିପାରିବିନି। ଗୋଟେ କାମ କର, ତୁ ସଂସ୍କୃତରେ କହିବୁ ଗୁରୁ ଭ୍ୟାଙ୍ଗ ନମ। ମୁଁ ସେଇଦିନଠୁ ଆଜିକି 5 ବର୍ଷ ହେଲାଣି ସେଇଆ ଚଲେଇଛି। ମୁଁ ବାବା କହିଲେ କ'ଣ ତୁ ବଳିଆ ଉପରେ ଧୂଳି ଟିକେ ବାଲି ଟିକେ ପଡ଼ିଲେ ତୁ ଦେହ କ'ଣ ହେଇଯିବ? ମୁଁ କହିଲି ବାବା ନିଶ୍ଚିତ, ମୁଁ ବାବାଙ୍କ ଉପରେ ଟିକେ ଧୂଳି ବି ପକେଇଦେନି ମୋ ଆଖି ଆଗରେ। ତେଣୁ ବାବା ମୋର ସବୁବେଳେ ମୋ ଆଖି ଆଗରେ ଥାନ୍ତୁ। ମୁଁ ଗୋଟେ ମୋର ବିରାଟ ଅନୁଭୂତି କହୁଛି। ପଣା ସଂକ୍ରାନ୍ତି ହୋଇଥାଏ, ଆଜିକି ପ୍ରାୟ 5-7 ବର୍ଷ ତଳର କଥା। ମୁଁ ଇଚ୍ଛାପୁର ମନ୍ଦିର ଯାଉଛି ସକାଳୁ, ଅଙ୍ଗୁଳି ଟପିଗଲେଣି, ମୋର ସେଠି ସୁଗାର ମାଇନସ୍ ହେଇଗଲା। ଗୋଟେ ପାୱାରଫୁଲ୍ ଟାବଲେଟ୍ ଦେଇଥିଲା ଡାକ୍ତର, କହିଲେ ଖାଇବାର 15-20 ମିନିଟ୍ ପରେ ଖାଦ୍ୟ ଖାଇବ। ମୁଁ ଖାଇବାର 15-20 ମିନିଟ୍, 15-20 ମିନିଟ୍ ଅଧଘଣ୍ଟା ଭିତରେ ଯାଇକି ଆଶ୍ରମରେ ମଣି ବଳଦେବଜୀଙ୍କ ପାଖରେ ପହଞ୍ଚିବି, ସେଇଠି ପ୍ରସାଦ ପାଇଦେଇ ଆସିବି। ଆଉ କିନ୍ତୁ ମୋର ତ ଡାଇବେଟିସ୍ ଅଛି, ମୁଁ ମେଡ଼ିସିନ ଖାଇ ଦେଇକରି ଯାଉଁ ଯାଉଁ ଅଧଘଣ୍ଟା ଉପରେ ହେଇଗଲା। ଅଙ୍ଗୁଳି ଟର୍ଣ୍ଣିଂ ପାସ୍ କରିଛି, ପଡ଼ିଗଲି। ପଡ଼ିଗଲି ମାନେ କୋମା ଅବସ୍ଥାକୁ ପଡ଼ିଯାଇଛି। ମୁଁ ତାପରେ କିଛି ଜାଣିନି, କେବଳ ଖାଲି କହିଛି ହେ ବଳିଆ ଶାନ୍ତ, ଏତିକି ମୋ ପାଟିରୁ ବାହାରିଛି। ତାପରେ ମୋ ମୋବାଇଲଟା ପଡ଼ିଯାଇଥିଲା, ସେ ଅଙ୍ଗୁଳି ପିଲା ବି ଉଠେଇକିରି ସେଠୁ ମୋବାଇଲରେ ଦେଖିଲେ। ମୁଁ ତା ପୂର୍ବରୁ ମଣ୍ଟୁ ସାଙ୍ଗରେ କଥା ହେଇଥିଲି ଆଶ୍ରମର ମଣ୍ଟୁ ଭାଇଙ୍କ ସାଙ୍ଗରେ। ମଣ୍ଟୁ ଭାଇ ପାଖକୁ ଫୋନ୍ ଲଗେଇଦେଲେ, କହିଲେ ୟାଙ୍କୁ ଚିହ୍ନିଛନ୍ତି ନା? ହଁ, ଇଏ ମାର୍ଶାଘାଇର ଟନିଆ, କ'ଣ ହେଇଛି? ନା ସେ ପଡ଼ିଯାଇଛନ୍ତି, ତାଙ୍କର କିଛି ନାହିଁ ସେନ୍ସ ନାହିଁ, ତାଙ୍କ ଗାଡ଼ି ସବୁ ପଡ଼ିଯାଇଛି, ଆଉ ଶୀଘ୍ର କ'ଣ ବ୍ୟବସ୍ଥା କର। ସିଏ ସେଠୁ ଆଶ୍ରମରୁ ଥାଇ ତାଙ୍କ କାଳିଆ ପାଖକୁ ଏବଂ ମାର୍ଶାଘାଇରେ 2-4 ଜଣ ପାଖକୁ ଫୋନ୍ କରିଦେଇଛି, ଆଉ ଅଙ୍ଗୁଳି ପାଖରେ ପଡ଼ିଯାଇଛି ଶୀଘ୍ର। ସେମାନେ ଆସିକିରି ମୋତେ ଅଙ୍ଗୁଳି ପାଖରୁ କେମିତି ଗାଡ଼ିରେ ନେଇଯାଇଛନ୍ତି କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ାରେ ଗୋଟେ ଇଞ୍ଜେକ୍ସନ୍ ନା କ'ଣ ଦେଇଛନ୍ତି, ତାପରେ କଟକ ନେଇଯାଇଛନ୍ତି। କଟକରେ ଭାଇ ମୋର ରହୁଥାଏ ମେଡ଼ିକାଲରେ। ସେଠି ପହଞ୍ଚିଲା ପରେ ଗୁଡ଼ାଏ ପଇସା ଖର୍ଚ୍ଚ, କ'ଣ କରିବ ଏମିତି ହେଇଛି ନା। ମୋର ଗୋଟେ ଭଣଜା ହିସାବ ସେ ଯାଇଥାଏ ମୋ ସାଙ୍ଗରେ, ମୁଁ ତ ଜାଣିନି। ତାପରେ ନେଇକି ମୋତେ ଶୁଆଇଛନ୍ତି, ତାପରେ ଟ୍ରିଟମେଣ୍ଟ କରି ମୁଁ କୋମାରେ ରହିଗଲି ବୋଧେ 4-5 ଦିନ ଭଳିଆ। ତାପରେ ଭାଇ ମୋର ସେନ୍ସ ଆସିଲା। ବାବା ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ମୋ ଭାଇ ସାଙ୍ଗରେ କଥା ହେଉଥାନ୍ତି ଏବଂ ମୋର ଫଟୋଟିକୁ ବାବାଙ୍କ ପାଖକୁ ପଠା ହେଉଥାଏ ଫୋନରେ, ବାବା ଦେଖୁଥାନ୍ତି, ଇଏ କରୁଥାନ୍ତି। ତାପରେ 3-4 ଦିନ ପରେ ବାବାଙ୍କୁ ଜଣାଇଲେ ଯେ ବାବା ଡାକ୍ତର ଆଉ ବିପଦ ମୁକ୍ତ ହେଇଗଲା, ତା ମୁଣ୍ଡ କାମ କରିବା ନ କରିବା ଆପଣଙ୍କ ଉପରେ। ବାବା କହିଲେ ମୋ ଉପରେ କ'ଣ କରିବ, ମୁଁ ତ ଆଧ୍ୟାତ୍ମିକ ମାର୍ଗୀ ଲୋକ, ମୁଁ କ'ଣ ବିଜ୍ଞାନ ଲୋକ ଅଛି? ଆପଣ ବିଜ୍ଞାନ ମନ୍ତ୍ରୀ ଲୋକ, ବିଜ୍ଞାନରେ ଯାହା କରିବା କରନ୍ତୁ, ଆଉ ମୁଁ ଆଧ୍ୟାତ୍ମିକ ମାର୍ଗରେ ଯାହା କରିବା କଥା କରନ୍ତୁ। ନା ଆପଣ ତ କହିଲେ ଏଇ ତାକୁ ଟିକେ ଅଚେତ କରିଦିଅ। ମୁଁ କୁମାରୀ ଥାଏ, ତଥାପି ବାବା କହିଲେ ଅଚେତ କରନ୍ତୁ, କାହିଁକିନା ତାର ହଠାତ୍ ସେନ୍ସ ପଳେଇ ଆସିଲେ ସେ ପୁଣି କ'ଣ ପଡ଼ିପାଡ଼ିଯିବ, ସେ ପୁଅକୁ ମୁଁ ଭଲ କରି ଚିହ୍ନିଛି। ଆଉ ସେ ଡାକ୍ତର ବି ସେଇଆ କଲେ, କହିଲେ ଆମେ ସେଇଆ ଭାବୁଥିଲୁ, କିନ୍ତୁ ତାର ସୁଗାର ଅଛି ବୋଲି। ନା ସୁଗାର ବାଟରେ ସୁଗାର ରହିବ, ତାର ଦେହ ବାଟରେ ରହିବ, ଯାହା କରିବା କଥା କରିବା ଆମେ। ଆଉ ତାପରେ ଯାହା ହଉ ତାଙ୍କ ଆଶୀର୍ବାଦରୁ ମୁଁ ଆସିଲି। ଆସିକିରି ତ ପ୍ରଥମେ ବାବାଙ୍କ ଆଶ୍ରମକୁ ଦର୍ଶନ କରିବାକୁ ଗଲି। ବାବା ମୋତେ କହିଲେ ତୁ ଭଲ ଅଛୁ ତ? ମୁଁ କହିଲି ବାବା ସେ ପୁର କେମିତିଆ? ମୁଁ କହିଲି କେଉଁ ପୁର? ନା ରେ ତୁ କ'ଣ ଏ ରାଜ୍ୟରେ ଥିଲୁ? ମୁଁ କହିଲି କେଉଁ ରାଜ୍ୟରେ? ତୁ ସେ ରାଜ୍ୟରେ। ମୁଁ ସେ ରାଜ୍ୟକୁ ମୁଁ କେଉଁଠି ଯାଇନି, ମୁଁ କେବଳ ବାବାଙ୍କ ଜଙ୍ଘରେ ମୁଣ୍ଡ ରଖିକିରି ଶୋଇଛି, ଆଉ କ'ଣ ହେଇଛି କ'ଣ ନାହିଁ ମୁଁ ଜାଣିନି। ମୁଁ ଅନେଇଲା ବେଳକୁ ସେତେବେଳେ ବାବାଙ୍କ ଆଖିରୁ ଲୁହ ଥପ ଥପ ହେଇ ମୋ ଗାଲ ଉପରେ ପଡ଼ୁଛି। ମୁଁ କହିଲି ବାବା ଇଏ କ'ଣ, ମୁଁ ବା ଆପଣଙ୍କ କୋଳରେ ଅଛି, ମୋର କ'ଣ ହେବ? କିଛି ହେବନି, ବାବା ମୋର ଅଛନ୍ତି ମାନେ ମୋର କିଛି ହେବନି। ବାବା ସେଠୁ ମୋ ମୁହଁରେ ମୁଁ ଲୁହ ପୋଛିଦେଲି। ବାବା ଏସବୁ କ'ଣ? ବାବାଙ୍କ ଆଖିରୁ ଲୁହ ଗଳିଲେ ମୁଁ ସମ୍ଭାଳି ପାରିବିନି। ନା ଏଇଭଳିଆ ପୁଅ ମୋର ସବୁ କ'ଣ କରିବେ, ମୋରି ଆଖି ଆଗରେ ସବୁ ଏମିତି, ତୁ କ'ଣ ଥିଲୁ ଏ ରାଜ୍ୟରେ? ମୁଁ ବାବା ମୁଁ ବି ଜାଣିନି, ମୁଁ ତ ବାବାଙ୍କ କୋଳରେ ଅଛି, ଆଉ କେଉଁ ରାଜ୍ୟରେ ଥିଲି କ'ଣ ଥିଲି ମୁଁ ବି ଜାଣିନି। ସେଠୁ ବାବା ଯାହା ହଉ ସେସବୁ ଅନେକ କଥା। ବାବା ପ୍ରସାଦ କଥା ଯାଚିଲେ, କହିଲେ ମୁଁ ପ୍ରସାଦ ଗୋଟେ ଯାଚି ଦେଇଛି, ଆଉ ତୁ ଆସିବୁ ପ୍ରସାଦ ଏଇଦିନ ଫୁଟିବ। ମୁଁ କହିଲି ଆଜ୍ଞା। ଠାକୁରଙ୍କ ପାଖରେ ରାତିରେ ବି ହେଲା ପ୍ରସାଦ ସବୁ ବାବାଙ୍କର ପ୍ରତିଟି। ସେଥିପାଇଁ କୁହାଯାଏ ଗୁରୁ ବନ୍ଦନାଟାକୁ ପାଠ କର। ମହିମା ତବ ଗୋଚର ଶୁଦ୍ଧ ମନେ, ଗୁରୁଦେବ ଦୟା କର ଦିନ ଜନେ। ଯଦି ମହିମା ତାଙ୍କର କ'ଣ ତୁମେ ଶୁଦ୍ଧ ମନରେ ଚିନ୍ତା କରିବ, ତାହେଲେ ତୁମେ ଜାଣିପାରିବ ପ୍ରକୃତ କ'ଣ ସିଏ, ସେ କାହିଁକି ଆସିଛନ୍ତି ଆଉ କାହିଁକି ବ୍ରହ୍ମା ବିଷ୍ଣୁ ମହେଶ୍ୱରର ଉପାଧି ଦିଆଯାଇଛି। ଭାଗବତରେ ସେଇଥିପାଇଁ କହିଛି, ଯଦି ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ମୋତେ ପୂଜିବ ଗୁରୁ ଦେହେ, ମୋ ବିନୁ ଗୁରୁ ଭିନ୍ନ ନୁହେଁ। ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ସେଇ ସବୁ କଥାକୁ ଚିନ୍ତା କଲେ ମୁଁ ଆଉ ଅଧିକା କିଛି କହିବାକୁ ଚାହୁଁନି କି ମୋର ଅନୁଭୂତି ତ ପ୍ରତିଟି ମୁହୂର୍ତ୍ତ। ସେଇଥିପାଇଁ ମୁଁ କହୁଛି, ଗୁରୁ ବନ୍ଦନାକୁ ପାଠ କରିବ ଏବଂ ଗୁରୁ ବନ୍ଦନାର ପ୍ରତିଟି ଧାଡ଼ିକି ତର୍ଜମା କରନ୍ତୁ, ତା ଭିତରେ କ'ଣ ଅଛି, ସେ କିଏ, ସେ ତୁମ ପାଇଁ ସେ କାହିଁକି ଆସିଛନ୍ତି, ସେଇଠୁ ତୁମେ ଅନୁଭୂତି ଅନୁଭବ ସବୁ ଜାଣିପାରିବ। ଅନୁଭବ ଅନୁଭୂତି ତ ଅନେକ ଅଛି, ଆଉ ମୁଁ ସେସବୁ ବିଶେଷ କହୁନି। କେବଳ ଏଇଟା ହେଉଛି ମୋର ଗୋଟେ ବିରାଟ ଜିନିଷ, ଯାହାକି ସେ ମୋ ବାବା ମୋତେ ଯମ ହାତରୁ ଝିଙ୍କିକିରି ଆଣିଛନ୍ତି। ମୁଁ ଏଇଟା ମୋ ହୃଦୟର ସହିତ କହୁଛି, କେଉଁ ଡାକ୍ତର କେହି ମୋ ପାଇଁ କିଛି କରିନାହାନ୍ତି। ବାବା ଯାହା କରିଛନ୍ତି, ମାନେ ଯେଉଁଟା ମୁଁ ବିଶ୍ୱାସ ବି କରିପାରୁନି, ଏ ଶକ୍ତିର ଅଧିକ ଆଧାର ବାବା ଭଳିଆ ପୁରା ମାନେ ଯମ ହାତରୁ ଝିଙ୍କିକିରି ଆଣିଲା ଭଳିଆ ଆଣିକିରି ଆସିଛନ୍ତି ମୋତେ। ମୁଁ ଆଜି ଯଦି କଥା କହୁଛି ତାଙ୍କ କୃପାରୁ ବଞ୍ଚିଛି, ତାଙ୍କ କୃପାରୁ ଯାହା ବି କରିଛି ତାଙ୍କ କୃପାରୁ।
ଯାହା ହଉ, ଟନିଆଇଙ୍କ ମୁହଁରୁ ଅନୁଭୂତିର କଥା ଅଙ୍ଗେ ଯିଏ ଲିଭେଇଥାଏ, ଅନୁଭବ କରିଥାଏ, ଅନୁଭୂତିର କଥା ତାରି ମୁହଁରୁ ହିଁ ଶୁଣିବାକୁ ମିଳେ।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।